Welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ବହୁଳ ପରିମାଣରେ ଉପଯୋଗୀ ହେବ ଏବଂ ସେଟ୍ ଡିର କପିରାଇଟ୍ ଓଷ୍ଟାର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏ ଭିଡ଼ିଓଟିକୁ ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ କହିବି, ଏ ହେଉଛି ସବୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ବୋର୍ଡ଼ ପରୀକ୍ଷା ପାଇଁ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଟେ। ସେଥିପାଇଁ ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଆମର କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ାଯିବ ଏବଂ ଆପଣମାନଙ୍କ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ସବୁ ମଧ୍ୟ ସିଲେକ୍ସନ୍ ଏଇଥିରେ ଛଡ଼ାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ଥିଲା। ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଆପଣମାନଙ୍କର ବୋର୍ଡ଼ ଏବଂ ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ଏଇଟା ଅଧିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଲା, ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ଟା ଏଇଟା, ସମ୍ବଳର ଦେଇଛି। କୋଶ୍ଚିନ୍ଟା ଦେଇଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଇଛି, ସମ୍ବଳ କାହାକୁ କହନ୍ତି, ମାଲିକାନା ଅନୁସାରେ ସମ୍ବଳର କେତେ ଭାଗରେ ବିଭକ୍ତ ରହିଛି, କ'ଣ କ'ଣ। ରେଡ଼ି, ବଢ଼ିଆ କୋଶ୍ଚିନ୍ଟା। ସମ୍ବଳ ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ? ଚାରି ଭାଗରେ ବିଭକ୍ତ ରହିଛି, ଆପଣମାନେ ଦେଖିବେ ହେଲା। ତାପରେ କୋଶ୍ଚିନ୍ ଯଦି ନ ଆସେ, ତାହେଲେ ନଦୀବନ୍ଧ ଯୋଜନାର ବୈଶିଷ୍ଟ୍ୟ ସମ୍ବନ୍ଧରେ ଆଲୋଚନା କରିବେ। ପ୍ରଧାନ ନଦୀବନ୍ଧ ଯୋଜନାର ଏବଂ ଏହାର ବୈଶିଷ୍ଟ୍ୟ ବିଷୟରେ କ'ଣ କରିବେ? ଆଲୋଚନା କରିବେ। ବୁଝିହେଲା? ଦୁଇଟା ଯାକି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆପଣମାନେ ଆକୁ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିଦେବେ, ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ହେଲା, ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ଏମ୍ ଅଛି ବା ଆପଣମାନଙ୍କର ଯେଉଁ ଲକ୍ଷ୍ୟ ଅଛି, 10th ଏକ୍ଜାମ୍ରେ ମୁଁ ଏତିକି ରଖିବି, କିଏ କହିବ ମୁଁ 400 ରଖିବି, କିଏ କହିବ ମୁଁ 500 ରଖିବି, କିଏ କହିବ ମୁଁ 360 ରଖିବି, ଫାର୍ଷ୍ଟ କ୍ଲାସ୍ ମାର୍କ ରଖିବି। ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ପଢ଼ନ୍ତୁ, ଯାହାକି ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ଆପଣମାନଙ୍କର ପରିଶ୍ରମ ହିଁ ଆପଣମାନଙ୍କୁ ପହଞ୍ଚେଇ ଦେଇପାରିବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଦଶମ ଏକ୍ଜାମ୍ ଆସିଲା ହାରି ଆପଣମାନେ ଶୀଘ୍ର ପଢ଼ିବାକୁ ଟ୍ରାଏ କରନ୍ତୁ। ଯେତେ ଖେଳୁଥିଲେ, ଯେତେ ବୁଲୁଥିଲେ, ସବୁ ଭୁଲିଯାଇ, ଖେଳ ବୁଲା ଏବଂ ମୋବାଇଲ ଦେଖା ଖାସ୍ କରିକି ସବୁ ଭୁଲିଯାଇ ଆପଣମାନେ ପଢ଼ା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ହେଲା, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଲା। ଦେଖନ୍ତୁ, କୋଶ୍ଚିନ୍ ହେଲା ହାରି, ଭାରତରେ ହେଉଥିବା ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ଲେଖ କିମ୍ବା ଭାରତର ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି ଲେଖ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତରେ ହେଉଥିବା ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ଲେଖିବାକୁ କହିଛି କିମ୍ବା କ'ଣ କରିବାକୁ ନା ଜାହାଜ ନିର୍ମାଣ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦୁଇଟା କୋଶ୍ଚିନ୍ ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆକୁ ଆପଣମାନେ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝିହେଲା? ନୋଟ୍ ଖାତାରେ ମଧ୍ୟ ଆକୁ ଲେଖିଦେଇପାରିବେ, ସିଲେକ୍ସନ୍ ଖାତାରେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା। ତାପରେ ଆଇଲା ସାଙ୍ଗମାନେ, ଦେଖନ୍ତୁ, 3 ମାର୍କ କୋଶ୍ଚିନ୍ କ'ଣ କହିଲା ଦେଇଛି, ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ଏହାର ଉଦାହରଣ ଦିଅ। ନହେଲେ ଦେଇଛି ସଂରକ୍ଷିତ ଅରଣ୍ୟ କାହାକୁ କୁହାଯାଏ, ଆ ବିଷୟରେ ଲେଖିବ। ଏଇଟା କେତେ ମାର୍କ? 3 ମାର୍କ। ଆରାମସେ ଲେଖିଦେବ, କିଛି ନାହିଁ ଏ କୋଶ୍ଚିନ୍ରେ, ସିମ୍ପଲ୍ କୋଶ୍ଚିନ୍, ଆପଣମାନେ ଆରାମସେ 3 ମାର୍କ ପାଇଯିବେ। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦିଅନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ। ହେଲା, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଆଉ ଗୋଟେ ପୁଣି ସୁନ୍ଦର କୋଶ୍ଚିନ୍ ଆଇଲା ହାରି, ଟଙ୍କା କହିଲେ କ'ଣ ବୁଝ କିମ୍ବା ଦେଇଛି କୋଇଲା କିପରି ସୃଷ୍ଟି, ଏହାର ପ୍ରକାରଭେଦ। ଏ ଦୁଇଟା କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଟଙ୍କା କହିଲେ କ'ଣ ବୁଝ କିମ୍ବା କୋଇଲା କିପରି ସୃଷ୍ଟି, ଏହାର ପ୍ରକାରଭେଦ ଲେଖିବାକୁ ଦେଇଛି। ହେଲା, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖନ୍ତୁ, ଇକୋନୋମିକ୍ର କୋଶ୍ଚିନ୍ ଆଇଲା ହାରି, ଅର୍ଥନୀତିର କୋଶ୍ଚିନ୍ ଆଇଲା ହାରି, ଦେଖିଦିଅନ୍ତୁ। ଦେଇଛି, ଏଥିରେ ଦେଇଛି ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ କ'ଣ ନା ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ଏଇଟା ଆସିଲାନି, ଏଇଟା ଆସୁନି, କିମ୍ବା ଏଇଟା କରିପାରିବେ। ଜଗତୀକରଣ କ'ଣ, ଭାରତରେ ଏହାର ପ୍ରଭାବ କ'ଣ ରହିଲା, ଏ କୋଶ୍ଚିନ୍ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିଦେଇ ପାରିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ କି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ହେଲା ହାରି। 3 ନମ୍ବର କହେ, ଏଇଟା ହେଉଛି 2 ମାର୍କିଆ କୋଶ୍ଚିନ୍, ଆପଣମାନେ ଦେଖିଦିଅନ୍ତୁ। ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ କାହିଁକି? କିମ୍ବା ଦେଇ ରୋପଣ କୃଷିର ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟ କୁହାଯାଏ କାହିଁକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିଦେବେ। ହେଲା, ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଆପଣ ଖାଲି ପଢ଼ିବା ଦରକାର। ଯେତେ ପଢ଼ିବେ ସେତେ ମାର୍କ ଆପଣମାନେ ରଖିଦେଇପାରିବେ। ଯଦି ନ ପଢ଼ିବେ, ଆପଣମାନେ ଯେତିକି ଆଶା ରଖିଛନ୍ତି ସବୁଠାରୁ କମ୍ ମାର୍କ ରଖିବେ। ସେଥିପାଇଁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି ଜୋଗ୍ରାଫି ଭିଡ଼ ନୁହଁ, ଆପଣମାନେ ଭାବୁଥିବେ ହିଷ୍ଟ୍ରି ଜୋଗ୍ରାଫି ଭିଡ଼ ବୋଲି, ଜମାରୁ ବି ଭିଡ଼ ନୁହଁ। ତାକୁ ଯଦି ପଢ଼ିବେ ସବୁଠାରୁ ସହଜ ହେଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆଇଲା ହାରି ପୁଣି, ବିଟୁମିନିୟସ୍ କୋଇଲା ବହୁଳ ଭାବରେ ବ୍ୟବହୃତ ହୁଏ କାହିଁକି?
କିମ୍ବା ଦେଇଛି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଦୁଇଟା କୋଶ୍ଚିନ୍ ଆପଣ ମଧ୍ୟ ପ୍ରାକ୍ଟିସ୍ କରିବେ। ହେଲା, ଯଦି ଆନ୍ସର୍ ଆପଣମାନଙ୍କୁ ଧର ନ ଆସୁଛି, ଆନ୍ସର୍ ଧର ନ ଆସୁଛି, କ'ଣ କରିବେ ନା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ କ'ଣ କରିବି, ଆର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେବି। ଆପଣମାନେ ଆକୁ ଦେଖିକି ମଧ୍ୟ ପ୍ରାକ୍ଟିସ୍ କରିଦେଇପାରିବେ। ନହେଲେ ଆପଣମାନଙ୍କ ପାଖରେ ଟେଷ୍ଟ ପେପର୍ ଥିବ, ସେଥିରୁ ମଧ୍ୟ ଖୋଜିକି ଆପଣମାନେ ପ୍ରାକ୍ଟିସ୍ କରିଦେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କି। ଦେଖନ୍ତୁ, ତାପରେ କୋଶ୍ଚିନ୍ ହେଲା, ଦେଖନ୍ତୁ ଦେଇଛି ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଲୋକମାନଙ୍କ ସଂଖ୍ୟା ଅଧିକ କାହିଁକି, କିମ୍ବା ଉଦ୍ୟୋଗ ଓ ଉଦ୍ୟୋଗୀ ମଧ୍ୟରେ ପାର୍ଥକ୍ୟ, ତାକୁ ଦେଖିବେ। ଏ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ ଆଇଲା ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଇଛି ବିକାଶ ଉନ୍ମୁଖୀ ଦେଶ ଓ ବିକଶିତ ମଧ୍ୟ ଦେଶ ମଧ୍ୟରେ ପାର୍ଥକ୍ୟ, କିମ୍ବା ଖାଉଟି ଦର ଓ ପାଇକାରୀ ଦର। ଏ ଦୁଇଟା କୋଶ୍ଚିନ୍ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ହେଲା, ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣମାନଙ୍କୁ ପରୀକ୍ଷା ପାଇଁ। ତାହେଲେ ଏ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇତିହାସର କୋଶ୍ଚିନ୍ ଆଇଲା ହାରି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କାର୍ଯ୍ୟକାରିତା ସମ୍ପର୍କରେ ଲେଖ, କିମ୍ବା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା। ଦିଅନ୍ତୁ ଇତିହାସର କୋଶ୍ଚିନ୍ ଗୁଡ଼ିକ। ହେଲା, ତାପରେ ଦେଖନ୍ତୁ ତାପରେ କୋଶ୍ଚିନ୍ କହିଲା ଗୋଆରୁ ପର୍ତ୍ତୁଗୀଜ ଶାସନ ଅବସାନ କିପରି ହୋଇଥିଲା, କିମ୍ବାରେ ଅଛି ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା, ଏହାର ଉଦ୍ଦେଶ୍ୟ କ'ଣ, ଏହାର ପ୍ରକଳ୍ପ କେବେ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା, ଏଇଟା ମଧ୍ୟ ଦେଖିବେ। ଆପଣମାନଙ୍କ ଖାଲି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ଯେତେ ସପୋର୍ଟ କରିବେ ଆପଣମାନଙ୍କ ଏକ୍ଜାମର ପ୍ରିପାରେସନ୍ ସେତେ ତଗଡ଼ା ହେବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ବେଷ୍ଟ ଫ୍ରେଣ୍ଡ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ତିନି ମାରିକା କ୍ୱେଶ୍ଚିନ୍ ହେଲା ଗୋଟେ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଭାବେ ହରେକୃଷ୍ଣ ମହତାବ କେବେ ଶପଥ ନେଇଥିଲେ ଏବଂ କେତେ ମସିହା ପର୍ଯ୍ୟନ୍ତ ସେ ସରକାରଙ୍କ ନେତୃତ୍ୱ ନେଇଥିବା ତାଙ୍କ ସମୟରେ କେଉଁ ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିଲା? କିମ୍ବାରେ ଅଛି ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ, ଭାରତର ଖିଲାଫତ ସମ୍ମିଳନୀ କେବେ ବସିଥିଲା, ଏଥିରେ କେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଏଇଟା ମଧ୍ୟ ଦେଖିବେ। ହେଲା, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ଖ ନମ୍ବର ଆଇଲା, ଦେଶରେ ରାଜ୍ୟମାନଙ୍କ ସମସ୍ୟାକୁ ନେଇ କେବେ ଏକ ନୂତନ ବିଭାଗ ସୃଷ୍ଟି ହେଲା, ଏହି ବିଭାଗର ମନ୍ତ୍ରୀ ଓ ସଚିବ କେଉଁମାନେ ଥିଲେ? କିମ୍ବାରେ ଅଛି କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା ଏବଂ କେଉଁ କେଉଁ ରେଳ ଚଳାଚଳ ପଥ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ଦେଇଯାଇଥିବା ରେଳପଥର ଦୈର୍ଘ୍ୟ କେତେ, ଏଇଟା ମଧ୍ୟ ଦେଖିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହାରି। ହେଲା, ତାପରେ ଦେଖନ୍ତୁ ଯିବା, ଦେଖନ୍ତୁ ଏ କ୍ୱେଶ୍ଚିନ୍ ଆଇଲା ହାରି, ନିର୍ବାଚନ ଆୟୋଗ କିପରି ଗଠିତ ହୋଇଥିଲା? ଏଇଟା ହେଉଛି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍ ଗୁଡ଼ିକ। କିମ୍ବା ଦେଇଛି କେବେ ସିକିମ କେବେ କିପରି ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା, ଏଇଟା ମଧ୍ୟ ଦେଖିବେ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ଆଇଲା କ୍ୱେଶ୍ଚିନ୍ 6 ନମ୍ବର କ, ଭାରତୀୟ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା, ଏହାର ସଭାପତି କିଏ ଥିଲେ? କିମ୍ବାରେ ଅଛି 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦ ସଭ୍ୟ କିଏ ଥିଲେ ଏବଂ ସେ କେଉଁ ପ୍ରସ୍ତାବ ଆଗତ କରିଥିଲେ? ହେଲା, ଦେଖିଦିଅନ୍ତୁ। ହେଲା, ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ଆଇଲା ହାରି, ଦେଇଛି ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କେବେ ଗଠିତ ହୋଇଥିଲା, ଏହାର ଅଧ୍ୟକ୍ଷ କିଏ ରହିଲେ? କିମ୍ବା ଦେଇଛି ମଧୁବାବୁ ପେନସନ ଯୋଜନା କ'ଣ, ଏଇଟା ମଧ୍ୟ ଲେଖିଦେବେ। ହେଲା, ତାପରେ ଦେଖନ୍ତୁ ସମସ୍ତେ ପ୍ରାକ୍ଟିସ୍ କରିବେ କ୍ୱେଶ୍ଚିନ୍ ଗୁଡ଼ିକ, ପ୍ରାକ୍ଟିସ୍ କଲେ ହିଁ ସବୁ ପାଠ ହେଇଯିବ। ପ୍ରାକ୍ଟିସ୍ ନ କରିବେ, ଖେଳିବେ, ବୁଲିବେ, ମୋବାଇଲ ଦେଖିବେ, ତାହେଲେ କିଛି ହେବନି, ଭଲ କହିଦେଉଛି। ଦେଖନ୍ତୁ ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚିନ୍ଟା ଥିଲା ବ୍ରିଟିଶ ମାନେ କେବେ କାଠମାଣ୍ଡୁରେ ଜଣେ ବ୍ରିଟିଶ ରେସିଡେଣ୍ଟ ରଖିଥିଲେ, ସେ କେଉଁ ଅଞ୍ଚଳର ବଫର ଅଞ୍ଚଳ ଭାବରେ ପରିଗଣନା କରିଥିଲେ? କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି କିଏ ଥିଲେ ଏବଂ ଭାରତକୁ ଭୟଭୀତ କରାଇବା ପାଇଁ କେଉଁ କେଉଁ ପଦକ୍ଷେପ ନେଇଥିଲେ? ତାପରେ ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଆଇଲା ହାରି ନା କିଏ ଗଣତନ୍ତ୍ର ଭିତ୍ତିଭୂମି ଅଟେ, କେଉଁ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ? କିମ୍ବା ଦେଇଛି ସମଗ୍ର ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି, ଏହାର ମୁଖ୍ୟତଃ କାହା ଉପରେ ଆଧାରିତ ଓ ସ୍ଥିର ହୋଇଥାଏ, ତାକୁ ଲେଖିଦେବେ। ଏଇଠି ଆପଣମାନଙ୍କ ଭିଡ଼ିଓ ସବୁ ସମାପ୍ତ ହୋଇଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସେୟାର କରିବେ। ରହୁଛି, thank you.